ହବିବୁର ରହମାନଙ୍କୁ ଜେରା କରି ଦିଲ୍ଲୀରୁ ଫେରିଲା ଏସଟିଏଫ୍ ଟିମ୍। ହବିବୁରକୁ ଜେରା ବେଳେ ଆତଙ୍କୀ ଲିଙ୍କ ମିଳିଥିବା ନେଇ ସୂଚନା ମିଳିଛି। ଆତଙ୍କବାଦୀ ନଇମ ଲିଙ୍କରେ ଗିରଫ ହୋଇଛି ହବିବୁର। ହବିବୁରକୁ ଜେରା କରିବା ପାଇଁ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଥିଲା ଟିମ୍। ତେବେ ହବିବୁର ଠାରୁ ମିଳିଥିବା ତଥ୍ୟକୁ ନେଇ ଯାଞ୍ଚ କରାଯିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ହବିବୁରକୁ ଜେରା କରି ଦିଲ୍ଲୀରୁ ଏସଟିଏଫ୍ ଟିମ୍ ଫେରିଛି ଏବଂ ଯାହା ଜଣାପଡୁଛି ଆତଙ୍କବାଦୀ ଲିଙ୍କ ମଧ୍ୟ ରହିଛି ହବିବୁର ସହିତ। ଯେଉଁଭଳି ଭାବରେ ଗିରଫ ହୋଇଛି ବର୍ତ୍ତମାନ ହବିବୁର, ତ ଆଉ କଣ ସୂଚନା ଆସୁଛି?
ଦେଖନ୍ତୁ ସତୀ, ଯୋଉ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଯୋଉ ଟିମ୍ ଦିଲ୍ଲୀ ଯାଇଥିଲା, ଏସଟିଏଫ ର ଟିମ୍ ଯାଇଥିଲା, ଆତଙ୍କବାଦୀ ଯିଏ ରହିଛି କି ଲସ୍କର ତୋଇବାର ଆତଙ୍କବାଦୀ ଅବଦୁଲ ନଇମର ଲିଙ୍କରେ ଗିରଫ ହୋଇଥିଲା ହବିବୁର ଗତ ରବିବାର। ତାକୁ ଜେରା କରିବା ପାଇଁ ଯୋଉ ଟିମ୍ ଯାଇଥିଲା, ସେ ଟିମ୍ ତାକୁ ଜେରା କରିକି ବର୍ତ୍ତମାନ ଭୁବନେଶ୍ୱର ଫେରି ଆସିଛି। ପାଖାପାଖି 3 ଦିନ ଧରିକି ତାକୁ ଜେରା କରିଥିଲେ। ଜେରା ବେଳେ କିଛି ଆତଙ୍କୀ ଲିଙ୍କ କଥା, ଆତଙ୍କୀ ଲିଙ୍କ ନେଇକି କିଛି ତଥ୍ୟ ମିଳିଥିବା ଯାହା ସୂଚନା ମିଳିଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦିଆଯାଇ ନାହିଁ, ଯେହେତୁ ଗଣମାଧ୍ୟମକୁ ତାକୁ ଗୁପ୍ତ ରଖାଯାଇଛି। କିନ୍ତୁ କିଛି ଲିଙ୍କ ମିଳିଥିବା ଜଣାପଡିଛି। ଆଉ କାରଣ ପୂର୍ବରୁ ବି ଦେଖିବେ ଯୋଉ ଅବଦୁଲ ନଇମ ରହିଛି, ଯିଏକି ଲସ୍କର ତୋଇବାର ଆତଙ୍କବାଦୀ, ଯାହା ଲିଙ୍କ ହବିବୁର ଗିରଫ ହେଇଛି, ନଇମକୁ ପୂର୍ବରୁ କଟକରେ ଆଣିକି ଲୁଚାଇକି ରଖିଥିଲା ଅନ୍ୟ ନାଁରେ ବୋଲି ସେଇଟା ସ୍ପଷ୍ଟ ହେଲା ପରେ ଏସଟିଏଫ ର ଟିମ୍ ଯାଇକି ତାକୁ ଜେରା କରିଛି। କେତେ ଥର ସେ ନଇମକୁ ଆଣିଛି ଓଡିଶା, କେତେ ଥର ଆଣିଥିଲା, ଆଉ କେଉଁଠି କେଉଁଠି ତାକୁ ଲୁଚାଇକି ରଖିଥିଲା, କେବଳ ଲୁଚେଇବା ପାଇଁ ଆଣିଥିଲା ନା ଅନ୍ୟ କିଛି ବି ଥିଲା, କାରଣ ଥିଲା, ଅନ୍ୟ କିଛି ଅଘଟଣ କିମ୍ବା ହିଂସାକାଣ୍ଡ ଘଟାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଜେରା କରାଯାଇଛି। ତା ସହିତ ହବିବୁର କେତେ ଥର ଓଡିଶା ଆସିଛି, ଯଦି ସେ ଯଦିଓ ଘରକୁ ଯାଇନି କିମ୍ବା ଅନ୍ୟ କାହା ପାଖକୁ ଯାଇଛି, କୋଉଠି କୋଉଠିକି ଯାଇଛି କିମ୍ବା ତାର କୋଉଠି ସେ ଆଡ୍ଡା ଜମେଇଥିଲା, ସେ ସମ୍ପର୍କରେ ମଧ୍ୟ ଜେରା କରାଯାଇଛି। ତାର ଆଉ
ଧନ୍ୟବାଦ ଶୁଭକାନ୍ତ। ବର୍ତ୍ତମାନ ଜେରା ସରିଛି ଏବଂ ବର୍ତ୍ତମାନ ସେଇ ଜେରାରୁ ହୋଇଥିବା ତଥ୍ୟରୁ ବର୍ତ୍ତମାନ ଆହୁରି ଅଧିକ ତଥ୍ୟ ଖୋଳତାଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।